ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଗେଇ ଆସିଛି ଏ ମହାମଞ୍ଚ ଏ ସପ୍ତାହର ଶ୍ରେଷ୍ଠ 12 ଜଣଙ୍କ ସହ। ଆଜିର ଅଧ୍ୟାୟରେ ପରଫର୍ମ କରିବେ ସେଇ ଶ୍ରେଷ୍ଠ 12 ଜଣଙ୍କ ଭିତରୁ 6 ଜଣ ପ୍ରତିଯୋଗୀ। ଆଉ ସ୍ୱାଗତ କରିବି, ଆଜି ମଧ୍ୟ ଆଜିର ଏପିସୋଡ଼ରେ ଅଛନ୍ତି ଆମର ଗୁଣୀ ବିଚାରକ ମଣ୍ଡଳୀ, ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ମ୍ୟୁଜିକାଲ କରିଦେବାକୁ ଏପିସୋଡ଼କୁ ଓଡ଼ିଶାର ସେଇ ପ୍ରତିଷ୍ଠିତ ବାଦ୍ୟଶିଳ୍ପୀମାନେ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଚିନ୍ମୟ ମିଶ୍ର।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ତିନିଟା ଜାରରେ ଆଣିଛ ତ? ତିନିଟା ଜାରରେ?
ନା।
ଆଉ?
ତିନିଟା ବୁରା।
ତିନିଟା ବୁରା। ମୁଁ କ'ଣ ଆଣିଛ ବୋଲି ପଚାରିବି ଜାଣିନ? କ'ଣ ଜାଣିଛ ମୁଁ କ'ଣ ପଚାରିବି?
ହଁ।
କ'ଣ?
ଚିନି।
ମହୁ। ମହୁଟା ବୁରାରେ ଆସେ କି?
ନା।
ଆଉ କୋଉଥିରେ ଆସିବ?
ଜାରରେ ଆସିବ।
ତିନିଟା ମହୁ ଜାର ଆଣିବ। ବର୍ତ୍ତମାନ କ'ଣ ନେଇକି ଆସିଛ ମଞ୍ଚ ଉପରକୁ?
ଗୀତ।
କୋଉ ଗୀତ?
ନିକିତି ଧରିଛୁ ହାତରେ ତୋର।
ଏଇଟା ପୁରୁଣା ନା ନୂଆ?
ନୂଆ।
ନୂଆ ଗୀତ ନାଇଁ? ହଉ, ନିକିତି ତୌଲ କର।
ନିକିତି ଧରିଛୁ ହାତରେ ତୋର, ପାପ ପୁଣ୍ୟ ସଦା କରୁ ବିଚାର, କେତେ ପାପ ବଢ଼ିଛି ମୋର କହିଦେ ରେ କଳା ଠାକୁର। ନିକିତି ଧରିଛୁ ହାତରେ ତୋର, ପାପ ପୁଣ୍ୟ ସଦା କରୁ ବିଚାର। ନିକିତି ଧରିଛୁ ହାତରେ ତୋର, ପାପ ପୁଣ୍ୟ ସଦା କରୁ ବିଚାର, କେତେ ପାପ ବଢ଼ିଛି ମୋର କହିଦେ ରେ କଳା ଠାକୁର, ମୋ କଳା ଠାକୁର। ଭଲ ମନ୍ଦ କିଛି ଜାଣିପାରିଲିନି ବାଲ୍ୟ ପାହାଚରେ ମୋର, ଯଦି କିଛି ଅଛି ତୋର ତାଲିକାରେ ସନ୍ଦେହ କରିବୁ ଦୂର। ଭଲ ମନ୍ଦ କିଛି ଜାଣିପାରିଲିନି ବାଲ୍ୟ ପାହାଚରେ ମୋର, ଯଦି କିଛି ଅଛି ତୋର ତାଲିକାରେ ସନ୍ଦେହ କରିବୁ ଦୂର। ନାହିଁ ମୋର କେହି ସାଥୀ, ଅଛି ଖାଲି ଚକାଖି, ନାହିଁ ମୋର କେହି ସାଥୀ, ଅଛି ଖାଲି ଚକାଖି। କଏଦୀ ସାଜି ଆସିଛି, ଛିଡ଼ା ହୋଇଛି ତ ସିଂହ ଦୁଆରେ, କେତେ ପାପ ବଢ଼ିଛି ମୋର କହିଦେ ରେ କଳା ଠାକୁର, ମୋ କଳା ଠାକୁର। ନିକିତି
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ମଉସା, ଓ ମଉସା, ଚିନ୍ମୟ ମଉସା।
ଆଜ୍ଞା।
ଆରେ, ବରବେଶ କ'ଣ ସାଜିକି ଆଇଛ? ବଢ଼ିଆ ଡ୍ରେସଟେ ପିନ୍ଧିଛ। ନିକିତି ଧରିଛୁ ହାତରେ, କ'ଣ ସେଇଟା?
ତୋର।
ତର? କାର ତର? କିଏ ତର ତର ହଉଛି ଯିବା ବୋଲି? କହିଲ ତୋର, କହିଲ।
ତୋର।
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 କହିଲ ଓ।
ଓ।
ହଁ, ତୋ।
ତୋର।
ପୁଣି ତୋର। ଆଉ ଥରେ କୁହ, ନିକିତି ଧରିଛୁ ହାତରେ ତୋର, କୁହ।
ନିକିତି ଧରିଛୁ ହାତରେ ତୋର।
ମୁଁ ଏଇଠି ଆଜି ତମକୁ ନିଶ୍ଚୟ ଏଇଟା ଶିଖେଇବି, ତାପରେ ତମେ ଯିବ। ନିକିତି ଧରିଛୁ ହାତରେ ତୋର।
ନିକିତି ଧରିଛୁ।
ଧରିଛୁ। ହାତରେ।
ହାତରେ।
ତୋର।
ତୋର।
ହଁ, ଏବେ ହେଲା। ତମ ଗାଇବା ଷ୍ଟାଇଲ ମୋତେ ଭଲ ଲାଗିଲା। ବାକି ସବୁ ବଢ଼ିଆ ଥିଲା। Keep it up, all the best.
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କ'ଣ କହିଲେ ମ୍ୟାଡ଼ାମ କହିବାକୁ?
ନିକିତି ଧରିଛୁ ହାତରେ ତୋର।
ହଉ।
ପ୍ରଫୁଲ୍ଲ ଭାଇ, ସେ ଯୋଉ ବୁରା ନୁହେଁ, ସେ ବୋରା ତ ସିଆଡ଼େ ବୋରା କହନ୍ତି, ବସ୍ତାକୁ ବୋରା କହନ୍ତି। ଆଉ ସିଏ ହିନ୍ଦୀରେ ବି ତାଙ୍କର ଆମର ହଁ, ତ ସେ ତାଙ୍କୁ ସେଟା ତାଙ୍କର ଆକ୍ସେଣ୍ଟ ସେଇଆ।
ବଟ୍ ସେ ବୁରା କହିଲା। ଆଚ୍ଛା।
ତ ଯୋଉ କଥାଟା ହେଲା ଯେ ଜାର ଆଉ ବୋରା ଭିତରେ ମହୁ ଆସିବା କଥା, ଏଇ ମହୁ କାହାଣୀରୁ ମୋର ମନେ ପଡ଼ିଲା ଯେ ବୋରାରେ ବି ମହୁ ଆସିପାରିବ। ଉଦାହରଣ କେମିତି ଅଛି? ଉଦାହରଣ ଯିବାକୁ ପଡ଼ିବ, ପାଲାକାର ମାନେ ଯେମିତି କହନ୍ତି।
ଆଚ୍ଛା।
ହଁ, ତ୍ରିନାଥ ମେଳାକୁ ଯିବାକୁ ପଡ଼ିବ।
ହେଇଯାଉ ଅଧ୍ୟାୟ।
ହଁ, ଅଧ୍ୟାୟ ହେଇଯିବ, ତ୍ରିନାଥ ମେଳାକୁ ଯିବାକୁ ପଡ଼ିବ। ତ୍ରିନାଥ ମେଳାରେ ସେଇ ଭାଷା ଅଛି, ପାଗଳ ହେଲ କି ଦ୍ୱିଜବର, ଗାମୁଛାର କି ଯାଏ ତେଲ। କିନ୍ତୁ ତ୍ରିନାଥ ମେଳା ପାଇଁ ଯେହେତୁ ସେ ଯାଉଥିଲା, ସେଥିପାଇଁ ଗାମୁଛା ସୌଦାଗରର ଗାମୁଛାରେ ତେଲ ଢାଳିଦେଲା, ଆଉ ତେଲ ଗାମୁଛାରେ ଆସିକିରି ତ୍ରିନାଥ ମେଳା ସମ୍ଭବ ହେଲା। କଥାଟା ସେଇ।
ମନେ ପଡ଼ିଲା।
ଭକ୍ତି ଥିଲେ ବୋରାରେ ମଧ୍ୟ ମହୁ ଆସିପାରିବ। ଚିନ୍ମୟ, ବଢିଆ ଗାଇଲ।
କଣା ମାଠିଆରେ ରାଧା ପାଣି ଆଣିଥିଲେ।
ୟେସ୍।
क्या बात, क्या बात।
ମୁଖଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ। Okay, all the best, Chinmay.
Thank you sir.
ବାহ, ଏତେ ବଢ଼ିଆ ବଢ଼ିଆ ଆଲୋଚନା ହେଇଗଲା। ଚିନ୍ମୟ, ଚିନି ମିଳିଲା, ମହୁ ମିଳିଲା। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍, thank you so much. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସ୍ଥିତି ଶୁଭାକାଂକ୍ଷୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ସ୍ଥିତି।
ଆଜ୍ଞା ସାର୍।
ୟାର ପୂର୍ବ ପର୍ଯ୍ୟାୟ ଆମେ ଯଦି ପର୍ଯ୍ୟାଲୋଚନା କରିବା, ତମ ସ୍ଥିତି ସେତେ ସୁଦୃଢ଼ ନଥିଲା।
ଆଜ୍ଞା ସାର୍।
ସେଇଟା ତମେ ଅନୁଭବ କରିଛ ତ?
ଆଜ୍ଞା।
ହଁ? ବର୍ତ୍ତମାନ ଯେଉଁ ଟପ୍ 12କୁ ଆସିଲ, ଟପ୍ 12, ଟଫ୍ 12, है ନା? ହଁ? ବର୍ତ୍ତମାନ ପ୍ରସ୍ତୁତି ଠିକ୍ଠାକ୍ ଅଛି ତ?
ଆଜ୍ଞା ସାର୍।
କ'ଣ ଗାଇବ, ସମସାମୟିକ ନା ପାରମ୍ପରିକ?
ପାରମ୍ପରିକ ଗୀତ।
କେଉଁ ଗୀତଟି ଗାଇବ?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା।
ବଢ଼ିଆ, ଆରମ୍ଭ କର।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଖାଇବା ଛଡ଼ା ତୁଳସୀ କହେ ସାଲବେଗ, ସିଂହଦ୍ୱାର ଠାରେ ହୋଇଥିବ ଆରତ ତ୍ରାଣ।
ସ୍ଥିତି।
ଆଜ୍ଞା ଦିଦି।
ଆଜିର ପରଫର୍ମାନ୍ସକୁ ନେଇ ପ୍ରଥମେ କୁହ, ତମେ କ'ଣ କହିବ ନିଜ ପରଫର୍ମାନ୍ସ ବିଷୟରେ?
ଭଲ ହେଇଛି, ଆଉ ଟିକେ ଆହୁରି ଭଲ ହେଇଥାନ୍ତା।
ଏଇଟା ମୁଁ ପଚାରିଲି ବୋଲି ଡରିକି କହୁଛ କି?
ନା।
ଅନେଷ୍ଟଲି କହୁଛ? ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସ୍ଥିତି।
ଆଜ୍ଞା ସାର୍।
ଅନେଷ୍ଟଲି କହିବାକୁ ଗଲେ ଏଇ ପର୍ଯ୍ୟାୟରେ ତମର ଯାହା ପ୍ରସ୍ତୁତି ବହୁତ ଭଲ ହେବା ଉଚିତ ଥିଲା, ଆହୁରି ବହୁତ ରଗଡ଼ ସାରେଗାମା ଦରକାର ଥିଲା। ଏଇ ପାରମ୍ପରିକ ଗୀତଟି ତମେ ବାଛିଛ, ବଢ଼ିଆ ବାଛିଛ, ତମକୁ ସୁହାଇଲା ଭଳି ଇଜି ସରଳ ସାବଲୀଳ ଗୀତଟିଏ। କିନ୍ତୁ ଶୁଣିବା ପାଇଁ ସରଳ ସାବଲୀଳ, ଗାଇବା ପାଇଁ ଲୁହା ଚଣା, ବୁଝିଲା? ଏଥିପାଇଁ ଯେତିକି ପ୍ରସ୍ତୁତି ଦରକାର ସେଇଟା ପରିସ୍ଫୁଟିତ ହେଲାନି ବୋଲି ମୋର ବିଶ୍ୱାସ। ଦେଖିବ, ଭବିଷ୍ୟତ ପାଇଁ ସଜାଗ ରହିବ। ଶୁଭେଚ୍ଛା।
Thank you sir.
ସ୍ଥିତି।
ଆଜ୍ଞା ମ୍ୟାମ୍।
ଏଇଟା ଗୋଟେ ବଢ଼ିଆ ଗୀତ। ମୁଁ ଆଶା କରିଥିଲି ତୁମଠୁ ଆହୁରି ବେଶୀ କିଛି। ହଁ, ମାନେ ପାରମ୍ପରିକ ଗୀତର ଏଇଟା ମାନେ ଅତି ନୋନ୍ ଗୀତ। ଯେତିକି କାମ ଦାମ ସବୁ ଦରକାର ଥିଲା, ତମେ ସବୁ କିଛି କାମ ଦାମ କଲନି, ଫିଲିଙ୍ଗସ୍ ବି କିଛି ନଥିଲା। ମାମା, କାହିଁକି? କେତେ ଥର ପ୍ରାକ୍ଟିସ୍ କରିଥିଲ?
ମ୍ୟାମ୍, କରିଛି ବହୁତ ଥର।
ବହୁତ ଥର କରିଛ, କିନ୍ତୁ ନିଜ ଦୋଷଟା ନିଜେ ଜାଣିପାରୁନ, ନାଇଁ କି? ସବୁବେଳେ ଗାଇବ ଆଉ ସବୁବେଳେ ଶୁଣିବ, ନିଜ ଗୀତ ରେକର୍ଡ଼ କରିକି ଶୁଣିବ କେମିତି ହେଉଛି, ତାର ବେଟର୍ ହେବ ଆହୁରି। ହେଲା, ହଉ, ଦେଖିବା କ'ଣ ହେଉଛି। All the best.
Thank you ma'am.
ନାଇଁ, ଯେଉଁ ବିଗତ ଅଧ୍ୟାୟରେ ଯେଉଁ ମୃଦୁ ଭୂକମ୍ପ ହେଇଥିଲା, ସେଥିରେ କାନ୍ଥ ଟିକେ କ୍ରାକ୍ ହେଇଯାଇଥିଲା ବେଶୀ। ସେ ଏ ଅଧ୍ୟାୟରେ ସେ କାନ୍ଥ ଯେଉଁ କ୍ରାକ୍ ହେଇଥିଲା, କିଛି ମାତ୍ରାରେ ସିମେଣ୍ଟ ଫିମେଣ୍ଟ ଭର୍ତ୍ତି କରି ତାକୁ ଟିକେ ରିପେୟାର ହେଇଯାଇଛି, ବଟ୍ ଆହୁରି କ୍ରାକ୍ ଅଛି। ତାକୁ ଭବିଷ୍ୟତରେ ଧୀରେ ଧୀରେ ସିମେଣ୍ଟ ପ୍ୟାଚ୍ ଦେଇକରି ତିଆରି କରିବ ସ୍ଥିତି, ଆଉ କ'ଣ ହେଲା। ଓକେ।
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ। ଅପେକ୍ଷା କରିବା ଆଜିର ଏପିସୋଡର ରିଜଲ୍ଟ ପାଇଁ।
Thank you.
Pragati Gold Milk presents ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମରଣିକା ନାୟକ ଫ୍ରମ୍ ଭୁବନେଶ୍ୱର।
ନମସ୍କାର ଜଜେସ୍, ନମସ୍କାର ସାର୍।
ସ୍ମରଣିକା।
ଆଜ୍ଞା ମ୍ୟାମ୍।
ବର୍ତ୍ତମାନ ତମେ ଟପ୍ 12ରେ ପହଞ୍ଚିଲଣି ଆସିକିରି, ନାଇଁ? କେମିତି ଲାଗୁଛି ତମକୁ?
ଖୁସି ବି ଲାଗୁଛି ଆଉ ଟିକେ ଡର ବି ଲାଗୁଛି।
ଡର ଲାଗୁଛି କାହିଁକି?
ଡର ଲାଗୁଛି କି ମୋ ପରଫର୍ମାନ୍ସ କେମିତି ହେବ, ଆଉ ଖୁସି ଲାଗୁଛି ଯେ ମୁଁ ପ୍ରଥମ ସ୍ୱରରେ ଏତେ ବାଟ ଯାଏଁ ପହଞ୍ଚି ସାରିଛି।
ହଁ, ନା, ମୁଁ ଆଶା ରଖିଛି ତମେ ନିଶ୍ଚିତ ଭଲ ଗାଇବ ବୋଲି। ମୋ ଆଶାକୁ ତମେ ନିରାଶ କରିବନି। ହଁ, ତମ ସ୍ଥିତି ତମେ ବଜେଇ ରଖିବ ଯେମିତି। କ'ଣ ଗାଇବ?
ମୁଁ ପୁଣ୍ୟକୁ ଭାବୁଛି ମୂଲ୍ୟହୀନ।
ସମସାମୟିକ।
ଆଜ୍ଞା।
ଆଚ୍ଛା, ହଉ, ଗାଅ।
ମୁଁ ପୁଣ୍ୟକୁ ଭାବୁଛି ମୂଲ୍ୟହୀନ, ତେଣୁ ପାପରେ ବୁଡ଼ିଛି ପ୍ରତିଦିନ। ମୁଁ ଧର୍ମକୁ କରୁଛି ହେୟ ଜ୍ଞାନ, ତେଣୁ କୁକର୍ମ କରୁଛି ରାତି ଦିନ। କାମନା ବାସନା ମୋ ହାତ ଖେଳନା, ମୋର ଜପରେ ତପରେ ନାହିଁ ମନ। ମତେ କ୍ଷମା କର ହେ ଭଗବାନ, ମତେ କ୍ଷମା କର ହେ ଭଗବାନ। ତୁମକୁ ବିଶ୍ୱାସ ନାହିଁ ବୋଲି ମୋର ନିଜକୁ ଭରସା କରି, ତୁମ ଅସ୍ତିତ୍ୱର ପ୍ରମାଣ ମୁଁ ମାଗି ବଡ଼ି ମାରି ଦିନ ସାରି। ତୁମ ପୂଜା ପାଠ ମତେ ଲାଗେ କଷ୍ଟ, ମୁଁ ତ ଧର୍ମକୁ କରେ ଗଣ୍ଠି ଧନ। ମତେ କ୍ଷମା କର ହେ ଭଗବାନ, ମତେ କ୍ଷମା କର ହେ ଭଗବାନ। ମୁଁ ପୁଣ୍ୟକୁ ଭାବୁଛି।
ମୂଲ୍ୟହୀନ, ତେଣୁ ପାପରେ ବୁଡ଼ିଛି ପ୍ରତିଦିନ। ମୁଁ ଧର୍ମକୁ କରୁଛି ହେୟ ଜ୍ଞାନ, ତେଣୁ କୁକର୍ମ କରୁଛି ରାତି ଦିନ। କାମନା ବାସନା ମୋ ହାତ ଖେଳନା, ମୋର ଜପରେ ତପରେ ନାହିଁ ମନ। ମତେ କ୍ଷମା କର ହେ ଭଗବାନ, ମତେ କ୍ଷମା କର ହେ ଭଗବାନ, ମତେ କ୍ଷମା କର ହେ ଭଗବାନ, ମତେ କ୍ଷମା କର ହେ ଭଗବାନ।
ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ଭଲଟା କେତେ ଭଲ ଲାଗିଛି ଆମର ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି ଏଇ ପରଫର୍ମାନ୍ସକୁ ନେଇ।
ପୁରା ସମସାମୟିକ ଥିଲା, ଯାହାକୁ କହନ୍ତି ଟ୍ରେଣ୍ଡି ସମସାମୟିକ। ଗୀତର କମ୍ପୋଜିସନ୍, ଗୀତର ଭାଷା ସବୁ ମାନେ ଅଲ୍ଟ୍ରା କଣ୍ଟେମ୍ପୋରାରୀ, ମାନେ ସମସାମୟିକ ଇନ୍ ରିଅଲ୍ ସେନ୍ସ। ଭଲ ଥିଲା। ବାକି ଯେଉଁ କମ୍ପୋଜିସନ୍ର ତଳ ଉପର ଥିଲା, ସେଟା ଆଉ ଟିକେ କନସେନ୍ଟ୍ରେଟେଡ୍ ହେଇପାରିଥାନ୍ତା ତମ ଦ୍ୱାରା, କାରଣ ତମେ ଭଲ ସିଙ୍ଗର, ତମର ରେଞ୍ଜ ବି ଭଲ ଅଛି। ତ ଏକ୍ସପେକ୍ଟେସନ୍ ଆମର ବହୁତ ଅଧିକା ଅଛି ସ୍ମରଣିକା ପାଖରୁ। ଏନିୱେ, ବର୍ତ୍ତମାନର ପର୍ଟିକୁଲାର ଏଇ ସିଙ୍ଗିଂ ଠିକ୍ ଅଛି, ଦେଖିବା। All the best.
Thank you sir.
ହଁ, ନା ସ୍ମରଣିକା, ତମେ ନିରାଶ କରିନ ମୋତେ, କିନ୍ତୁ ଯେତେବେଳେ ଷ୍ଟାର୍ଟିଂ କଲ ମୋତେ କ୍ଷମା କର ହେ ଜଗନ୍ନାଥ ନା କ'ଣ ଭଗବାନ, ସେ ଜାଗାରେ ଟିକେ ତୁମର ଜାଣିପାରିଥିଲ ନା, ଟିକେ ସୁର ଆଉ ଉଠେଇଥିଲ, କିନ୍ତୁ ତା ପରବର୍ତ୍ତୀ ଯେଉଁ କ୍ଷମା କର ମୋତେ ଭଗବାନ ଗାଇଲ, ସେଗୁଡ଼ା ସବୁ ଠିକ୍ ଥିଲା। କିନ୍ତୁ ପୁରା ପରଫେକ୍ଟ ହେବା ନିହାତି ଆବଶ୍ୟକ ହେଲା। ତମେ ଗୋଟେ ବଢ଼ିଆ ସିଙ୍ଗର, ସେଥିପାଇଁ କହୁଛି ହେଲା। All the best, keep it up.
Thank you ma'am.
ଏତେ ସଙ୍ଗୀତ ଆଲୋଚନା କଲ, ଏତେ ଟେକ୍ନିକାଲ କଥା ଆଲୋଚନା କଲ, ଆଉ ଗୋଟେ କଥା ତମେ କେମିତି ସେ କଥାଟା ତମ ଆଖିରୁ ହଜିଗଲା, କେମିତି ଆଢ଼ୁଆଳରେ ରହିଗଲା ମୁଁ ବୁଝିପାରୁନି।
ନାଇଁ ରହିଛି, ତମେ କ'ଣ କହିବ ବୋଲି ମୁଁ କହିଲିନି।
ସେଇଟା ଟିକେ ଆଲୋଚନା କର। ବର୍ତ୍ତମାନ ଏ ଦୁଇ ଜଣଙ୍କ ଭିତରେ କ'ଣ ଦୁଇଟା
ପୁରା ସମାନ ପରି ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଆଉ ସମାନ ପରି।
ବ୍ଲାକ୍ ଗୋଲ୍ଡେନ୍, ଆଉ ସେଇଟା କ'ଣ? ମୁଁ ସେ କଲର ବିଷୟରେ
ସେଇଟା ବୋଧେ ବ୍ଲୁ, ନେଭି ବ୍ଲୁ।
ଆଚ୍ଛା ଆଚ୍ଛା। ଅନ୍ତରାରେ ପୁଣି ସେ ପାପ ପାପ, ସେ ଯେଉଁ ହାଇ ନୋଟ୍, ସେ ନୋଟ୍ଟା ଟିକେ ଆଉ ଟିକେ ସୁର ବସିଥାନ୍ତା, ସେ ଅଲଗା କଥା। କିନ୍ତୁ ଏଇ ଯେଉଁ ସମସାମୟିକ ଗୀତଟି, ଅଲ୍ଟ୍ରା ସମସାମୟିକ ଯାହା କହିଲେ ମର୍ମ ସାର୍, ଅଲ୍ଟ୍ରା କଣ୍ଟେମ୍ପୋରାରୀ, ଭଲ ଗୀତଟି ଚୁଜ୍ କରିଛ। ଆଉ ଟିକେ ୱାର୍କଆଉଟ୍ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ପରଫେକ୍ସନ୍ ନହେଲେ ବି ନିୟର ଟୁ ପରଫେକ୍ସନ୍ ହେଲେ ଭଲ। ହଁ, ବାକି ଆଉ ଟିକେ ଲଗନ ଦରକାର। ହଁ, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା ଆଜିର ରେଜଲ୍ଟ ପାଇଁ।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଣାସରୁ ବିଶ୍ୱରଞ୍ଜନ ବଡ଼ଜେନା।
ନମସ୍କାର ଜଜେସ୍, ନମସ୍କାର ସାର୍।
ବିଶ୍ୱରଞ୍ଜନ।
ଆଜ୍ଞା ସାର୍।
କୋଉ ଗୀତ ଗାଇବ, ସମସାମୟିକ ନା ପରମ୍ପରା?
ସମସାମୟିକ।
ସମସାମୟିକ ଗାଇବ, କୋଉ ଗୀତ?
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ।
ସରିଗଲେ ସରିଯାଉ, ହଉ ଦିଅ, କିନ୍ତୁ କଣ୍ଠରୁ ସ୍ୱର ସରି ନଯାଉ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ କରି ଚାଲିଗଲେ ଚାଲି ଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲି ଯାଉ। ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ, ତୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ଭଡ଼ା ଟିକେ ପାଉ ପାଉ। ହେ ମହାବାହୁ, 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 ହେ ମହାବାହୁ।
ବିଶ୍ୱରଞ୍ଜନ।
ଆଜ୍ଞା ଦି।
ଗୋଟେ କଥାରେ ଅଛି, ସକାଳେ ପକ୍ଷୀ ଯୁଆଡ଼େ ଯାଉ ସଞ୍ଜକୁ ଆସେ ଫେରି। ତେଣୁ ଆମ ବିଶ୍ୱରଞ୍ଜନ ଆମ ପାଖକୁ ପୁଣି ଫେରିକି ପଳେଇ ଆସିଲେ।
ଆଜ୍ଞା।
ନାଇଁ କି? ଏମିତି ଆଜିର ପରଫର୍ମାନ୍ସରେ ପୁଣି ହମ୍ସଟା ଡେଇଁବ ତ?
ଜାଣିନି।
ଜାଣିନ? କେମିତି ଜାଣିନ ମ ତମେ? ମୁଁ ଭାବିଥିଲି ଜଜେସ୍ ଜାଣିଛନ୍ତି?
ଜଜେସ୍ ଜାଣିଛନ୍ତି ନା।
ଜଜେସ୍ ତ ଲାଷ୍ଟରେ କହିବେ, ସେଥିପାଇଁ ତ ମୁଁ ଆଗ ତମକୁ ପଚାରି ଦଉଛି, କାଳେ ତମେ ଜାଣିଥିବ।
ମୁଁ ଜାଣିନି।
ଜାଣିନ? ଆଚ୍ଛା, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ଆପଣମାନେ ଜାଣିଛନ୍ତି କି?
ନା, ଭଲ ଗାଇଲ, କିନ୍ତୁ ସେ ଯେଉଁ ମହାବାହୁ ଜାଗାଟା ନା, ଅରିଜିନାଲ ଯାହା ଅଛି ତମେ ବୋଧେ ସେୟା ଗାଇନ, ତମେ ମାଇନର ନୋଟ୍ରେ ରଖୁଥିଲ, ନାଇଁ କି?
ଆଜ୍ଞା। ନା। ଆଜ୍ଞା।
ହେଁ, ତମ ଷ୍ଟାଇଲରେ ତମେ ଗାଇଲ, ନାଇଁ କି?
ଆଜ୍ଞା।
ସେଟା ଟିକେ ଶୁଣିବ ଭଲ କରି, ଏୟା ନାହିଁ।
ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ଭଡ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
କିନ୍ତୁ ତମେ ଗାଇଲ ଭଲ, ବେସୁରା ଫେସୁରା କରିନ, ଭଲ ଗାଇଲ, କିନ୍ତୁ ସେଇଟା ଅରିଜିନାଲ ଯାହା ଅଛି ତାହା କରିବାକୁ ଚେଷ୍ଟା କରିବ। ବାକି ସବୁ ଠିକ୍ ଠାକ୍ ଥିଲା।
ଆଜ୍ଞା।
ହେଲା, ଦେଖିବା କ'ଣ ହେଉଛି। All the best.
Thank you, ma'am.
Biswaranjan.
ଆଜ୍ଞା ସାର୍।
ମିଛ କହିବ ତ ପୁରା ବୋଲ୍ଡ ମିଛ କହିବ, ମିଛ ମିଛ ମିଛ,
କନଫିଡେଣ୍ଟର ସହିତ କହିବ।
ବିଶ୍ୱାସର ସହିତ ମିଛ କହିବ। ଆଉ ଯୋଉଟା ଥରେ କହିଲ ସେଇଟାକୁ ଷ୍ଟିକ୍ କରିଯିବ, ସେଇଥିରେ ତମେ ରହିଗଲେ ଆଉ ମିଛଟା ବି ସତ ହେଇଯିବ। ମାନେ କ'ଣ ହେଲା, ସେ ମହାବାହୁ ଜାଗାଟା ତମର ସେଇଆ ହେଲା।
ଆଜ୍ଞା।
କିନ୍ତୁ ତମେ ସେ ମହାବାହୁ ଜାଗାଟା ସେମିତି ସେମିତି ଶେଷ ପର୍ଯ୍ୟନ୍ତ ଗୀତରେ ଗାଇଲ, ଯୋଉଥିପାଇଁ କେହି କହିପାରିବେନି, ଯିଏ ନ ଶୁଣିଥିବ ଏ ଗୀତଟାକୁ ଓରିଜିନାଲି, କେହି କହିପାରିବେନି ଯେ ବିଶ୍ୱରଞ୍ଜନ ଭୁଲ ଗାଉଛି ବୋଲି, କାରଣ ତମେ ବେସୁରା ହିଁ ଗାଇନାହ। ସେଟା ତମ ଷ୍ଟାଇଲରେ ପକେଇ ଦେଇ ତମେ ସେଟାକୁ ପୁରା ଷ୍ଟେ କରିଗଲ, ପୁରା କନଫିଡେଣ୍ଟଲି ସେ ମିଛଟାକୁ ତମେ କହିଲ। ସେଇଟା ବି ଗୋଟେ କଳା।
ମାନେ ସୁରରେ ମିଛ କହିଲା?
ସୁରରେ ମିଛ କହିଲାନି, କମ୍ପୋଜିସନରେ ମିଛ କହିଲା, କିନ୍ତୁ ସୁରରେ ଗାଇଲା।
ହଁ, ସୁରରେ ଗାଇଲା, ସେ ତାର ଜାଗାରେ ସେ ଠିକ୍ ଥିଲା।
ସେ ଠିକ ଥିଲା, ସେତିକି କଥା। All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ଆଉ ଦୁଇଟି ପରଫର୍ମାନ୍ସ ଆଜିର ଏପିସୋଡର। All the best.
Thank you.
Pragati Gold Milk presents ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ ସ୍ୱାଗତ କରିବି। ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ଆସିଛନ୍ତି ବାଲେଶ୍ୱରରୁ ସତ୍ୟସୁନ୍ଦର ଘଡ଼େଇ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସତ୍ୟସୁନ୍ଦର।
ଆଜ୍ଞା ମ୍ୟାମ୍।
କେମିତି ଲାଗୁଛି ତମକୁ ଟପ୍ 12ରେ?
ଭଲ ଲାଗୁଛି।
ଭଲ ଲାଗୁଛି ନା? କ'ଣ ପ୍ରସ୍ତୁତି ଆଜି?
ପୁଣ୍ୟ ଠାରୁ ପାପ ଅଧିକ ମୋର।
ସମସାମୟିକ। ହଁ, କେତେ ଥର ପ୍ରାକ୍ଟିସ୍ କରିଛ ଏଟାକୁ?
ମ୍ୟାମ୍, ବହୁତ ଥର।
ବହୁତ ଥର କରିଛ। ଆଚ୍ଛା, ହଉ, ଗାଅ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରହିଥିଲି ତୋଳି ପାପର ଘର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର।
ସତ୍ୟ ସୁନ୍ଦର।
ଆଜ୍ଞା ଦିଦି।
ଆଜି ସତ୍ୟ ବେଶୀ ସୁନ୍ଦର ଥିଲେ ନା ସୁନ୍ଦର ବେଶୀ ସତ୍ୟତାରେ ଥିଲେ?
ଜାଣିନାହିଁ।
ଜାଣିନ? ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ପରଫର୍ମାନ୍ସ କେମିତି ଲାଗିଛି?
ନା ପ୍ରେରଣା, ଆଜି ସତ୍ୟ ସୁନ୍ଦର ଥିଲା, ସୁନ୍ଦର ବି ସତ୍ୟ ଥିଲା, ସବୁକିଛି ସୁନ୍ଦର ଥିଲା, ଗୀତ ବି ଭାରି ସୁନ୍ଦର ଥିଲା। ଯାହା ଯାହା ସତ୍ୟ ସୁନ୍ଦର ତମେ କାମ ଗୁଡ଼ା କରୁଥିଲ, ପୁରା ଯାହା ଯାହା ମନେ ମନେ ଭାବୁଥିଲ ସେ କାମ ଗୁଡ଼ା ପୁରା ତମ ଗଳାରେ ବାହାରିକି ଆସୁଥିଲା। ସେଇଟା ହିଁ ବହୁତ ଭଲ ଲାଗିଲା।
Thank you.
ଆଉ ବେଶୀ କିଛି କହିବାକୁ ନାହିଁ, ଶବ୍ଦ ନାହିଁ ମୋ ପାଖରେ। ବହୁତ ଭଲ ଲାଗିଲା ମୋତେ। ଏଇଭଳିଆ ସବୁବେଳେ ଗାଉଥିବ ଗୀତ।
Thank you, ma'am.
All the best.
Satya.
ଆଜ୍ଞା ସାର୍।
ବେଶ ସୁନ୍ଦର, ଗୀତ ସୁନ୍ଦର, ଭାଷା ସୁନ୍ଦର, ଭାବ ସୁନ୍ଦର। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ଏବେ ସମୟ ହେଇସାରିଛି ରେଜଲ୍ଟର। ତମକୁ ଶୁଭେଚ୍ଛା। ଅନୁରୋଧ କରିବି ଆଜିର ଅଧ୍ୟାୟର ବାକି 5 ଜଣ ପ୍ରତିଯୋଗୀଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଜଜ୍ମାନଙ୍କ ରେଜଲ୍ଟ ଆସି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ। ପ୍ରତିଯୋଗୀମାନଙ୍କର ଭାଗ୍ୟ ଯାହାକି ନିର୍ଦ୍ଧାରିତ ହେଇସାରିଛି ଆଜିର ଅଧ୍ୟାୟ ପାଇଁ, ଏଇ 6 ଜଣଙ୍କ ଭିତରୁ ସେଇ 2 ଜଣ କିଏ ହେବେ ଯାହାଙ୍କୁ ଆମେ ସସମ୍ମାନ ଏଇଠୁ ବିଦାୟ ଦେବା? ପ୍ରଥମ ନାଁ ଯେଉଁ ପ୍ରତିଯୋଗୀ ଏଇଠୁ ବିଦାୟ ନେବେ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସ୍ଥିତି। ବାକି ଆଉ ଗୋଟିଏ ନାଁ ଯିଏ ଆଗକୁ ବଢ଼ିପାରିବେ ନାହିଁ ପ୍ରଥମ ସ୍ୱର ସିଜନ୍ 2ର ଏଇ ମହାମଞ୍ଚରେ, ସେ ପ୍ରତିଯୋଗୀ ଜଣକ ହେଉଛନ୍ତି ଅନ୍ୱେଷ। ବାକି 4 ଜଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତମମାନେ ଫିଫ୍ଥ ରାଉଣ୍ଡ ପାଇଁ କ୍ୱାଲିଫାଏ କରୁଛ, so wishing all of you all the best. ଆହୁରି ୱାର୍କ ହାର୍ଡ। ବାକି ରହିଲେ ଅନ୍ୱେଷ ଆଉ ସ୍ଥିତି। ନିଜ ପରଫର୍ମାନ୍ସ ତମେ ଯେତିକି ଥର ଏଇଠି କଲଣି, ନିଜ ଆନାଲିସିସ୍ ସହିତ ଅନ୍ୟମାନଙ୍କ ଆନାଲିସିସ୍ ବି କରିପାରୁଥିବ କି କେତିକି ଗାଇଛି ଆଉ ଆମେ କେତିକି ଗାଇଛୁ। ତ ନିଜ ଭୁଲ ଯେଉଁଠି ରହିଛି ସେ ଭୁଲକୁ ବି ତମେ ନିହାତି ଜାଣିପାରୁଥିବ। ଜଜ୍ ମାନେ ବି କିଛି ସୂଚେଇ ଦେଇଛନ୍ତି, ସେଇ କଥାକୁ ଧ୍ୟାନରେ ରଖିକି ନିଜର ଅଭ୍ୟାସ ଜାରି ରଖ। ଆମ ସମସ୍ତଙ୍କ ତରଫରୁ, ପ୍ରାର୍ଥନା ପରିବାର ତରଫରୁ ତମମାନଙ୍କୁ ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ। ଅନୁରୋଧ କରିବି ମନ୍ମଥ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସାର୍ଟିଫିକେଟ୍ ଦେଇ ଆମର ଏଇ 2 ଜଣ ପ୍ରତିଯୋଗୀଙ୍କୁ ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବା ଆପଣଙ୍କ ସହିତ ଏ ସପ୍ତାହର ଶେଷ ଅଧ୍ୟାୟ ଆଉ ଶେଷ 6 ଜଣ ପ୍ରତିଯୋଗୀଙ୍କ ସହ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।